ନମସ୍କାର, ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଆଜି ଆମେ କାହିଁ ଯାଉଛୁଁ, କାଣା ସବୁ ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେଖେଇବି। ଆଉ ସେନେ ପହଞ୍ଚିଲା ପରେ ସବୁ ଆପଣମାନଙ୍କୁ ଜଣେଇବି ମୁଇଁ କେନକୁ ଆସିଛେ କାଣା। ଚାଲୁନ୍ ତାହେଲେ ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍ ସାଙ୍ଗମାନେ, ଏଇଟା ପଳେଇ ଆସିଲି ମୁଇଁ ମୋର୍ ମଝିଆ ନାନୀ ଘରକୁ। ଆଉ ଦେଖୁନ୍, ସନି ବାହାରେ ଖରାରେ ଖେଳୁଛେ, ଆପଣମାନଙ୍କୁ ସମସ୍ତଙ୍କୁ ହାଏ କହୁଛେ। ଆଉ ଏପଟେ ଦେଖୁନ୍, ଏଇଟା ମୋର୍ ବଡ଼ ନାନୀ ଆଉ ତା ଝିଅ, ଆଉ ଏଇଟା ମୋର୍ ମଝିଆ ନାନୀ କଥା କହୁଛେ। ଆଉ ଏପଟେ ମୋର୍ ମା ବି ଆସିଛେ। ଆମେ ଏଇଟା ଯାଉଛୁଁ ଭୋଜି ଖାଇ, ସମସ୍ତେ ବାହାରିକି ରହିଛୁଁ। ଆଉ ସେଥିଲାଗି ଗୋଟେ ଜାଗାରେ ସମସ୍ତେ ଅଛୁଁ ଭୋଜି ଖାଇ ଯିବାର୍ ଲାଗି। ଆଉ ଏପଟେ ଦେଖୁନ୍, ମୋର୍ ମା ବି ଏଇଟା ଖରା ତାପୁଛେ ଟିକେ, କାହା ସାଙ୍ଗେ ଗୋଟେ କଥା ହଉଛି ବାହାରେ। ଆଉ ଏଇଟା କେନ୍କୁ ଭୋଜି ଖାଇ ଯାଉଛୁଁ କାଣା, ଆପଣମାନେ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କଲା ପରେ ଆପଣମାନେ ସବୁ ଜାଣିପାରିବେ ମୁଇଁ କେନ୍କୁ ଭୋଜି ଖାଇ ଯାଉଛେଁ କାଣା। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଘର ଦେଖେଇବାର କାରଣ ହେଲା ଯେ ଏଇଟା ମୋର୍ ସାନ ଭାଇ ଏଇଟା ଘର ବନଉଛେ, ଆମର୍ ବାବୁ ଭାଇ। ଆଉ ଏଇଟା ଘର ବନଉଛେ, ମୁଇଁ ସେଥିଲାଗି ଟିକେ ଟିକେ ଦେଖେଇଦେଲି। ଆଉ ଘରଟା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ଆଉ ଟିକେ ଭଲସେ ଦେଖେଇବି। ଏଇଟା ଦେଖୁନ୍, ମୋ ମଝିଆ ନାନୀ ଘର। ଆଉ ମୋ ମଝିଆ ନାନୀ ଘର ବି ଭିତରକୁ ଚାଲୁନ୍ ଯିମା। ଆଉ ଭିତରଟା ବି ଆପଣମାନଙ୍କୁ ଟିକେ ଟିକେ ଝଲକ ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେପଟେ ମୁଣ୍ଡ ମୁଣ୍ଡା କୁଣ୍ଡା କୁଣ୍ଡି କରୁଛେ, ବାହାରୁଛେ ସେ ବି। ଆଉ ଏଇଟା ଦେଖୁନ୍, ଆମେ କଥା ହେଲା ଭିତରେ ଏଇଟା ମୁଇଁ ପହଞ୍ଚି ପଡ଼ିଲିନ ମୋର୍ ମାମୁଁ ଘରେ, ତିଲେଶ୍ୱର। ଏଇଟା ଦେଖୁନ୍, ମୋର୍ ମାମୁଁଙ୍କ ଦୁଇ ବୋହୂ ହାଏ କରୁଛନ୍ ଆପଣମାନଙ୍କୁ। ଆଉ ଏଇଟା ମୋର୍ ମା ବସି ଯାଇଛେ ତାର୍ ମା ଘରେ। ଆଉ ଏଇଟା କେନ୍କୁ ଭୋଜି ଖାଇ ଯିମୁ ଆମେ, ଏଇଟା ତ ମୋର୍ ନିଜ ମାମୁଁ ଘର। ଆଉ ଗୋଟେ ଯେନ୍ ସେଟା ବି ଯିଏ ବାହା ହଉଛନ୍ ସେ ବି ମୋର୍ ମାମୁଁ ହେବେ। ଆଉ ଏଇଟା ଦେଖୁନ୍, ମୋର୍ ମାମୁଁ ଖରାପ ହେଇଯାଇଥିଲେ, ଆଉ ତାଙ୍କର ଭିଡ଼ିଓ ଟିକେ କରିକି ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ସେଟା ବି ମୋର୍ ମାମୁଁ ଘରକୁ ଯିମା ଭୋଜି ଖାଇ। ଆଉ ସେଟା ହେଉଛି ମୋର୍ ମାଆର ମାଇଁର ପୁଅ, ମାନେ ସେ ବି ମାମୁଁ ହେବେ। ଆଉ ଏପଟେ ଦେଖୁନ୍, ମୋର୍ ମାଇଁ ବସିଛନ୍, ଆମର ସୋନାଲି, ମୋର୍ ମାଇଁର ସାନ ବୋହୂ ସୋନାଲି, ସେଇଟା ଥଣ୍ଡା ଥଣ୍ଡି ଆମକୁ ଦଉଛନ୍ ଟିକେ ପିଇବା ଲାଗି। ଆଉ ଏପଟେ ସମସ୍ତେ ମଜାମସ୍ତି କରୁଥିଲେ ବସିକି। ଆଉ ଦେଖୁନ୍, କେମିତି କାଣା ମୋର୍ ମାମୁଁ ଘର ଫ୍ୟାମିଲି ସବୁ ଲାଗୁଛନ୍, କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଯାହା ଯେତିକି ହେଲା ମୋ ଦ୍ୱାରା ଟିକେ ଟିକେ ମୁଇଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇ ଦେଉଛି। ଆଉ ସେପଟେ ବି ତାଙ୍କର ସବୁ କୁଣିଆ ମୈତ୍ର ଆସିବାର ଥିଲା, ତ ସବୁ କଟା ବଛା ସବୁ କାମରେ ବ୍ୟସ୍ତ ଥିଲେ। ଆଉ ଏପଟେ ଆମ ଲୀନା ଶିୱାନକୁ ଏଟା ଟିକେ ବାହାରା ବୁହୁରି କରିଦେଉଛନ୍, ସେ ବସିଥିଲା। ଆଉ ବହୁତ ବଢ଼ିଆ ଶିୱାନ, ଆଉ ବଢ଼ିଆ ବି କଥା କହିସି। ଆପଣମାନେ ଟିକେ ଶୁଣୁନ୍ ସେ କାଁ କାଁ କହୁଛି। ହଁ, ନାଇଁ, ଏଇଟା କରିଦେ, ହାଏ କରିଦେ ଟିକେ। ଏଇ ଗୁଣ୍ଡା, ତୋର ନାଁ କାଣା ଟିକେ କହ ତ। କାଇଁ ନା କହ ତ, କହ ଆରଥରେ କହ ତ, ଇଆଡ଼େ ଦେଖିକି କହ। ତୋର ନାଁ କାଣା ଟିକେ କହିଦେ, ତୋର ନାଁ କାଣା ଟିକେ କହିଦେ। B1, C1। ଓହୋ, A1, B1, C1 ନାଇଁ? ତୁଇ ପଢ଼ି ଗଲୁ ନ, ସ୍କୁଲ ଗଲୁ ନ? ତୁ ବି ଯାହାନି। B1 କାହିଁ ଯାଇଛେ ଯେ? B1 କାହିଁ ଯାଇଛେ ରେ? ହୁଁ। ଏପଟେ ଦେଖୁନ୍ ସାଙ୍ଗମାନେ, ମୋର୍ ମା ପହଞ୍ଚିଗଲା ତାର୍ ମା ଘରେ, ଆମେ ପହଞ୍ଚିଗଲୁ ମୋର୍ ମାମୁଁ ଘରେ। ଆଉ ଦେଖୁନ୍, ମୋର୍ ବଡ଼ ମାମୁଁ ତ ଖରାପ ହେଇଯାଇଛନ୍। ମୋର୍ ବଡ଼ ମାମୁଁ ଥିଲେ ଆହୁରି କେତେ ଖୁସି ହେଇଥାଇତେ। ଆଉ କାଁ କର୍ମା। ଆଉ ଏପଟେ ଦେଖୁନ୍, ଆଉ ମୋର୍ ମା ସେ, ଏଇଟା ତ ମୋର୍ ବଡ଼ ମାଇଁ ବସିଛନ୍। ମୋର୍ ମା ମାଇଁକୁ କାଣା କାଣା କହୁଛେ ହେଟା। ଦୁଇ ଭାଉଜ ନନ୍ଦ କଥାବାର୍ତ୍ତା ହଉଛନ୍। ଆର୍ ଏପଟେ ଆମର ସୋନାଲି ବସେଇଥିଲେ ମଟନ୍, ଯେହେତୁ ତାଙ୍କ ଘରକୁ ଗେଷ୍ଟ ଆସିବାର ଥିଲା। ଆଉ ସେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ମଟନ୍ କଷ ମୋତେ ଟିକେ ଦେବ ବୋଲିକି ବୋଲଛି। ଏଟା ହସୁଛନ୍ ଆମର ଲୀନା, ସୋନାଲି। ଆଉ ଦେଖୁନ୍, ଆଉ ମୋ ମାଇଁର ଦୁଇ ବୋହୂ ବହୁତ ବଢ଼ିଆ। ଆଉ ଯିଏ ଗଲେ ବି, ସମସ୍ତେ ଗଲେ ବି ବହୁତ ବଢ଼ିଆ ବ୍ୟବହାର ପାତ୍ର ବ୍ୟବହାର କରସନ୍, ଭଲ୍ ଲାଗ୍ସି। ଆଉ ପୁରା ଫ୍ରି ଫ୍ରାଙ୍କ ମିଶାଣିଆ, ଆଉ ହେଟା ତ ଭଲ୍ ଲାଗ୍ସି ବେଶୀ ମାମୁଁ ଘରକୁ ଗଲେ। ଆଉ ଏପଟେ ଦେଖୁନ୍, ଆଉ ଆମେ ସେ ମାମୁଁ ଘରେ ତ ହେନେ ଥଣ୍ଡା ଫଣ୍ଡା ଟିକେ ପିଇ ପୁଆକି ପଳେଇ ଆସ୍ଲୁ ଆଉ ଗୋଟେ ମାମୁଁ ଘରକୁ, ଯେନ୍ ମାମୁଁ ଆମର ମ୍ୟାରେଜ୍ କରୁଛନ୍। ଆଉ ଆସିକି ଦେଖୁନ୍, ଏପଟେ ବସି ପଡ଼ଲୁ ଆମେ। ଆଉ ଟିଫିନ୍ ପତ୍ର ବି ଖାଇସାରିଲୁନ। ଖାଇକି ଆସିକି ଏପଟେ ଯେନ୍ ବାରିପଟେ ତାଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା କରିଥିଲେ, ଆଉ ସେୟାକ ମୁଇଁ ସବୁ ଆପଣମାନଙ୍କୁ ବୁଲେଇ ବୁଲେଇ ସବୁ ଦେଖେଇ ଦଉଛେଁ, ଭିଡ଼ିଓ କରିଦଉଛେଁ ଟିକେ।
ଆଉ ଏନେ ବସିଥିଲୁ ତ ସମସ୍ତେ, ସେଥିଲାଗି ବି ଭିଡ଼ିଓ କରିଦେଲି ଟିକେ। ଆଉ ଦେଖନ୍ତୁ, ଏପଟେ ମୋ ନାନୀ, ସେ ଖାଇ ନାଇଥିଲା, ମୋ ମଝିଆ ନାନୀ ଟିଫିନ୍। ସେ ପୁଣି ଏଇଟା ଧରିକି ଆସିଲା, ଟିଫିନ୍ ଜଳଖିଆ ଧରିକି ଆସୁଛି। ସେଟା ଆମକୁ ଖାଇବ କାଁ ବୋଲି ବୋଲଛି। ଆମେ ଖାଇସାରିନ, ତୁଇ ଖା ବୋଲିକି ବୋଲଛୁ ତାକୁ। ସେ ଟିକେ ଆମର ବେଶୀ ମଜାଳିଆ, ଆମର ମଝିଆ ନାନୀଟା ବହୁତ କମେଡ଼ି କର୍ସି। ଆଉ ଏଇଟା ମୋର୍ ମାଉସୀ ଦେଖୁନ୍, ମୋର୍ ମାଆର ବଡ଼ବାପାଙ୍କର ଝିଅ ଆଉ ମୋ ମାଉସୀ। ଆଉ ସେ କାଣା କାଣା ଏଇଟା ତାଙ୍କର କିଏ ଗୋଟେ ଚିହ୍ନା ପରିଚୟ, ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ। ଆଉ କାଣା କାଣା କଥାବାର୍ତ୍ତା ହଉଛନ୍ କାଣା, ଆପଣମାନେ ଟିକେ ଶୁଣୁନ୍, ମଜା ନଉନ୍।
ପରିବା କଟା ସଇଲା,
ଆଉ ଏ ଯାକ ସବୁ ଜାଗା ପାଇଁ
ଯେତିକି ଖୋଲା ଅଛି।
ଯେତିକି ଯିବ ହାଡ଼େ ଯେନ୍ ପଡ଼ିছে ବେଞ୍ଚ ସବୁ।
ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛନ୍ ମୋର୍ ମାମୁଁ ମାଇଁ। ତାଙ୍କୁ ଷ୍ଟେଜ୍କୁ ଅଣା ସରିଥିଲାନ, ଷ୍ଟେଜ୍ରେ ବସିଥିଲେନ।
ଆମ ସନି ଚୁଟି ସବୁ ଉଡୁଛି।
ଆଉ ଦେଖୁନ୍, ମୁଇଁ ଯାଇ ଭିଡ଼ିଓ ଗୁଟା ଟିକେ କରିଦେଲି, ଆପଣମାନେ ଦେଖୁନ୍ ଆଉ କେମିତି କାଣା ଲାଗୁଛେ ଭିଡ଼ିଓଟା ଟିକେ ଜଣେଇବେ ମୋତେ। ଆଉ ଭିଡ଼ିଓଟା ଭଲ ଲାଗିଲେ please like, share, subscribe, comment କରବା ଲାଗି ନାଇଁ ଭୁଲବେ। ଆଉ ମୁଇଁ ଏନେ ମ୍ୟୁଜିକ୍ ଦେଇ ଦେଉଛି, ଆପଣମାନେ ଟିକେ ଦେଖୁନ୍। ହଁ ସାଙ୍ଗମାନେ, ଇନେ ମୋର୍ ମାମୁଁ ମାଇଁକୁ ବହୁତ ସାରା ୱିଶ୍ ଜଣେଇଦେବେ ଆଉ ସେମାନେ ଯେମିତି ବହୁତ ଖୁସିରେ ରହିବେ। ଦେଖୁନ୍, ମୋ ମାମୁଁ ତ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଫ୍ରି ଫ୍ରାଙ୍କ ପିଲାଟେ, ବହୁତ ବଢ଼ିଆ ବ୍ୟବହାର ପାତ୍ର, ତାଙ୍କର କଥାବାର୍ତ୍ତା ବି ବହୁତ ବଢ଼ିଆ। ଆଉ ଏଇନେ ଆଉ କାଣା କହିବି ସାଙ୍ଗମାନେ, ଏଇନେ ମୁଇଁ ମ୍ୟୁଜିକ୍ ଦେଇଦେଉଛି, ଆପଣମାନେ ଟିକେ ଦେଖୁନ୍।